ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ ନାଁରେ ସାଂଘାତିକ ଅଭିଯୋଗ। ସ୍ପେଶାଲ ଓଟିଇଟି ପ୍ରଶ୍ନପତ୍ର ଭାଇରାଲ ନେଇ ପ୍ରଶ୍ନ ଉଠାଇଲେ ବିଜୟ ପଟ୍ଟନାୟକ। ବୋର୍ଡ ଉପସଭାପତି ଲ୍ୟାପଟପ୍ରେ ଏଭଳି ପ୍ରଶ୍ନ ରୁହେ କି ବୋଲି ସେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। କାହିଁକି ଏତେ ବଡ଼ ପଦପଦବୀରେ ଦୀର୍ଘ ଦିନ ଧରି ଗୋଟିଏ ପଦପଦବୀରେ ସେ ରହି ଆସୁଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜୟ ମହାପାତ୍ର। ଚାରୁ ମାଇଣ୍ଡ ୱାର୍କର୍ସ ଘରୋଇ ସଂସ୍ଥା ପରୀକ୍ଷା ସହିତ ସଂଶ୍ଳିଷ୍ଟ ରହିଛି, ଆଉ ଏହି ସଂସ୍ଥା ବୋର୍ଡ ଉପସଭାପତି ନିହାରଙ୍କର ଝିଅ ଓ ଜ୍ୱାଇଁଙ୍କର ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ବୋର୍ଡ ଉପସଭାପତିଙ୍କର ସମ୍ପୃକ୍ତି ନେଇ ମଧ୍ୟ ତଦନ୍ତ ହେଉ ବୋଲି ବିଜୟ ପଟ୍ଟନାୟକ ପ୍ରଶ୍ନ ଉଠାଇଛନ୍ତି। କ୍ରାଇମବ୍ରାଞ୍ଚ ସହିତ ପ୍ରଶାସନିକ ତଦନ୍ତ ପାଇଁ ମଧ୍ୟ ବିଜୟ ଦାବି ମଧ୍ୟ କରିଛନ୍ତି। ଯେଉଁ ଘଟଣା ରହୁଛି ଯେ ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ ନାଁରେ ବଡ଼ ଅଭିଯୋଗ। ନିହାର ମହାନ୍ତିଙ୍କର ଝିଅ ଏବଂ ଜ୍ୱାଇଁଙ୍କର ଯେଉଁ ପ୍ରେସ୍ ରହିଛି ତାହା ମଧ୍ୟ ଏଥିରେ ସମ୍ପୃକ୍ତି ରହିଛି। ଏ ଅଭିଯୋଗ ଆଣିଛନ୍ତି ବିଜୟ ମହାପାତ୍ର। ବିଜୟ ମହାପାତ୍ର ପ୍ରଶ୍ନ ଉଠାଇ କହିଛନ୍ତି ଯେ ବୋର୍ଡ ଉପସଭାପତିଙ୍କର ଲ୍ୟାପଟପ୍ରେ ଯେଉଁଭଳି ପ୍ରଶ୍ନଟି ରଖାଯାଇଥିଲା ସେ ପ୍ରଶ୍ନ ରୁହେ କି? ଏଭଳି କାହିଁକି ପ୍ରଶ୍ନପତ୍ର ନିଜ ଲ୍ୟାପଟପ୍ରେ ରଖିଥିଲେ ବୋର୍ଡ ଉପସଭାପତି? କାହିଁକି ଏତେ ବର୍ଷ ଧରି, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ଯେ କାହିଁକି ଏତେ ବର୍ଷ ଧରି ଗୋଟିଏ ପଦବୀରେ ଅଛନ୍ତି ନିହାର? ଏତେ ବର୍ଷ ଧରି ଗୋଟିଏ ପଦବୀରେ ରହିବା ପଛର କାରଣ କ'ଣ? ଚାରୁ ମାଇଣ୍ଡ ୱାର୍କର୍ସ ଘରୋଇ ସଂସ୍ଥା ପରୀକ୍ଷା ସହିତ ସଂଶ୍ଳିଷ୍ଟ ରହିଛି, ଆଉ ଏହି ସଂସ୍ଥା ବୋର୍ଡ ଉପସଭାପତି ନିହାରଙ୍କର ଝିଅ ଏବଂ ଜ୍ୱାଇଁଙ୍କର ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ବୋର୍ଡ ଉପସଭାପତିଙ୍କର ସମ୍ପୃକ୍ତି ନେଇ ମଧ୍ୟ ତଦନ୍ତ ହେଉ, କ୍ରାଇମବ୍ରାଞ୍ଚ ସହିତ ପ୍ରଶାସନିକ ତଦନ୍ତ ପାଇଁ ମଧ୍ୟ ଦାବି ହୋଇଛି। ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଛି।
ସରକାର କ୍ରାଇମବ୍ରାଞ୍ଚ ଉପରେ ସମ୍ପୂର୍ଣ୍ଣ ଭାବରେ ଏଇଟା ଛାଡ଼ି ନ ଦେଇ ତୁରନ୍ତ 3 ଦିନ ମଧ୍ୟରେ ଗୋଟିଏ ପ୍ରଶାସନିକ ଏନକ୍ୱାରି କରନ୍ତୁ ଏବଂ ସେଥିରେ ଅନ୍ତତଃ ଦେଖନ୍ତୁ ଯେ ପ୍ରାଇମା ଫେସି ବୋର୍ଡ଼ର ଉପସଭାପତି ଏଥିରେ ସମ୍ପୃକ୍ତ କି, ଏବଂ ଯଦି କିଛି ଏଥିରେ ଆଭାସ ମିଳେ ଯେ ସିଏ ଏଥିରେ ତାଙ୍କର ଭୂମିକା କୌଣସି ନା କୌଣସି ଉପାୟରେ ରହିଛି, ତାହେଲେ ତାଙ୍କୁ ତୁରନ୍ତ ଅପସାରିତ କରିବା ଉଚିତ। ତାହେଲେ ଯାଇକରି ଅନୁସନ୍ଧାନ ନିରପେକ୍ଷ ହେବ। ତେଣୁ ଏଇ ଯେଉଁ ମୋର ପ୍ରସ୍ତାବ ରହିଛି ଯେ ବୋର୍ଡ଼ର ଉପସଭାପତିଙ୍କୁ କାହିଁକି ସେଠୁ ଅପସାରଣ କରାଯାଉ ନାହିଁ।
ବୋର୍ଡର ଉପସଭାପତିଙ୍କୁ କାହିଁକି ସେଠି ଅପସାରଣ କରାଯାଉ ନାହିଁ? ଦୀର୍ଘ ଦିନ ହେବ କାହିଁକି ଗୋଟିଏ ପଦବୀରେ ବୋର୍ଡର ଉପସଭାପତି ରହି ଆସୁଛନ୍ତି? ଏ ନେଇ ବିଜୟ ପଟ୍ଟନାୟକ ପ୍ରଶ୍ନ ଉଠାଇଛନ୍ତି। ସ୍ପେଶାଲ ଓଟିଇଟି ପ୍ରଶ୍ନପତ୍ର ଭାଇରାଲ ନେଇ ବିଜୟ ପଟ୍ଟନାୟକ ପ୍ରଶ୍ନ ଉଠାଇବା ସହିତ ସେ କିଛି ପ୍ରଶ୍ନ ମଧ୍ୟ କରିଛନ୍ତି। ସେ କହିଛନ୍ତି ଯେ ବୋର୍ଡ ଉପସଭାପତିଙ୍କର ଲ୍ୟାପଟପ୍ରୁ ଯେଉଁ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା କଥା କୁହାଯାଉଛି, ଯେଉଁ ଡାଟା ଏଣ୍ଟ୍ରି ଅପରେଟର ତାଙ୍କର ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ଚୋରାଇ ନେଇଥିଲେ ବା ପରବର୍ତ୍ତୀ ସମୟରେ ତାକୁ ଭାଇରାଲ କରିଥିଲେ, ଲ୍ୟାପଟପ୍ରେ ଯେଉଁଭଳି ଭାବରେ ପ୍ରଶ୍ନପତ୍ର ଗୁଡ଼ିକ ରଖାଯିବା ରହିଥିଲା ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏବଂ ଲ୍ୟାପଟପ୍ରେ ପ୍ରଶ୍ନପତ୍ର ଯାହା ଓଟିଇଟି ପରୀକ୍ଷାର ପ୍ରଶ୍ନପତ୍ର କାହିଁକି ସେ ରଖିଥିଲେ ସେ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତେବେ ସ୍କାନରରେ ବୋର୍ଡ ଉପସଭାପତି ନିହାର ମହାନ୍ତି ରହିଛନ୍ତି। ନିହାରଙ୍କର ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ଚୋରି ହୋଇଛି। ଜଣେ ଡାଟା ଏଣ୍ଟ୍ରି ଅପରେଟର ତାଙ୍କର ଲ୍ୟାପଟପ୍ରୁ ଏ ପ୍ରଶ୍ନପତ୍ର ଚୋରି କରିଥିବା ଅଭିଯୋଗ ହୋଇଛି। ଚାଲାକର ସହିତ ଡାଟା ଏଣ୍ଟ୍ରି ଅପରେଟର ଜଣଙ୍କର ନିହାରଙ୍କର ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ଚୋରି କରିଥିଲା। ନିହାର ଏବଂ ବୋର୍ଡ କର୍ମଚାରୀଙ୍କୁ କ୍ରାଇମବ୍ରାଞ୍ଚର ବର୍ତ୍ତମାନ ପଚରାଉଚରା କରାଯାଉ। କ୍ରାଇମବ୍ରାଞ୍ଚ ଡିଆଇଜି କହିଛନ୍ତି ଉପସଭାପତିଙ୍କର ଲ୍ୟାପଟପ୍ରୁ ଅନୁସନ୍ଧାନ କରାଯାଉଛି। କେଉଁଭଳି ପରିସ୍ଥିତିରେ ଡାଟା ଏଣ୍ଟ୍ରି ଅପରେଟର ଜଣକ ତାଙ୍କୁ ବୋର୍ଡର ଉପସଭାପତିଙ୍କର ଲ୍ୟାପଟପ୍ରୁ ଏଭଳି ଭାବରେ ପ୍ରଶ୍ନପତ୍ର ଚୋରି କରିପାରିଲେ, ପାସୱାର୍ଡ କେଉଁଠୁ ପାଇଲେ, କେଉଁ ମାଧ୍ୟମ ଦେଇ ବା କେଉଁ ଫୋଲ୍ଡରରେ ରହିଥିଲା ବୋଲି କେମିତି ଜାଣିଲେ, ସେ ସବୁ କଥା ସେ ନେଇ ବର୍ତ୍ତମାନ ତଦନ୍ତ ହେବାର ଆବଶ୍ୟକତା ମଧ୍ୟ ରହୁଛି।
ସରକାର କ୍ରାଇମବ୍ରାଞ୍ଚ ଉପରେ ସମ୍ପୂର୍ଣ୍ଣ ଭାବରେ ଏଇଟା ଛାଡ଼ି ନ ଦେଇ ତୁରନ୍ତ 3 ଦିନ ମଧ୍ୟରେ ଗୋଟିଏ ପ୍ରଶାସନିକ ଏନକ୍ୱାରି କରନ୍ତୁ ଏବଂ ସେଥିରେ ଅନ୍ତତଃ ଦେଖନ୍ତୁ ଯେ ପ୍ରାଇମା ଫେସି ବୋର୍ଡ଼ର ଉପସଭାପତି ଏଥିରେ ସମ୍ପୃକ୍ତ କି, ଏବଂ ଯଦି କିଛି ଏଥିରେ ଆଭାସ ମିଳେ ଯେ ସିଏ ଏଥିରେ ତାଙ୍କର ଭୂମିକା କୌଣସି ନା କୌଣସି ଉପାୟରେ ରହିଛି, ତାହେଲେ ତାଙ୍କୁ ତୁରନ୍ତ ଅପସାରିତ କରିବା ଉଚିତ। ତାହେଲେ ଯାଇକରି ଅନୁସନ୍ଧାନ ନିରପେକ୍ଷ ହେବ। ତେଣୁ ଏଇ ଯେଉଁ ମୋର ପ୍ରସ୍ତାବ ରହିଛି ଯେ ବୋର୍ଡ଼ର ଉପସଭାପତିଙ୍କୁ କାହିଁକି ସେଠୁ ଅପସାରଣ କରାଯାଉ ନାହିଁ। ସରକାର।
ତେବେ ଯେଉଁଭଳି ଭାବରେ ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନଭେଶ ରହିଛନ୍ତି ଆମ କଟକ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନଭେଶ, ଯେଉଁଭଳି ଭାବରେ ବିଜୟ ମହାପାତ୍ର ଯେଉଁ ସବୁ ପ୍ରଶ୍ନଗୁଡ଼ିକ ଉଠାଇଛନ୍ତି, ତଦନ୍ତ ତ କରାଯାଉଛି, କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବୋର୍ଡ ସଭାପତି ଦୀର୍ଘଦିନ ଧରି ଗୋଟିଏ ପଦବୀରେ ରହିବା, ତାଙ୍କ ଲ୍ୟାପଟପ୍ରୁ ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଜଣଙ୍କର ପ୍ରଶ୍ନ ଚୋରି କରିଛନ୍ତି ବୋଲି ଅଭିଯୋଗ ଆସୁଛି, କେମିତି ସେ ଜାଣିଲେ କେଉଁଠି ଅଛି, କେଉଁ ଫୋଲ୍ଡରରେ ଅଛି, ପାସୱାର୍ଡ କ'ଣ କେମିତି ଜାଣିଲେ, ଏସବୁ ଦିଗକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ବିଜୟ ମହାପାତ୍ର। ନଭେଶ।
ଦେଖନ୍ତୁ, ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତି ବର୍ତ୍ତମାନ ଉପସଭାପତି ଅଛନ୍ତି। ୟା ପୂର୍ବରୁ ସେ ଏକ୍ଜାମ କଣ୍ଟ୍ରୋଲର ଥିଲେ ବା ପରୀକ୍ଷା ନିୟନ୍ତ୍ରକ ଭାବେ କାମ କରିଥିଲେ। ପାଖାପାଖି 10ରୁ 12 ବର୍ଷ ହେଲା ରହିଲେଣି। କେବଳ ବୋର୍ଡର ସଭାପତି ପରିବର୍ତ୍ତନ ହୁଅନ୍ତି, କିନ୍ତୁ ନିହାର ବାବୁଙ୍କର ପଦ ସେଇଠି ଥାଏ। ନିହାର ବାବୁ ସେଇଠି ଅବସ୍ଥାପିତ ହୋଇଥାନ୍ତି। ପରୀକ୍ଷା ପରିଚାଳନା ଠାରୁ ନେଇ ପ୍ରଶ୍ନପତ୍ରରେ ପ୍ରଶ୍ନ କ'ଣ ରହିବ, ପ୍ରଶ୍ନପତ୍ର କେମିତି କେଉଁ ଫାର୍ମରେ ପ୍ରସ୍ତୁତ ହେବ, ତାହା କେମିତି ଡେସ୍ପାଚ୍ ହେବ ଯେଉଁ ରହିଛି ନୋଡାଲ ସେଣ୍ଟର ଏବଂ ସେଠୁ ପରୀକ୍ଷା କେନ୍ଦ୍ର ଗୁଡ଼ିକୁ, କେବଳ ସେତିକି ନୁହେଁ, ପୁଣି ଫେରସ୍ତ କେମିତି ଅଣାଯିବ, ଖାତା ଦେଖା କେମିତି ହେବ, ରେଜଲ୍ଟ ପ୍ରକାଶନ କେବେ ହେବ, ଖାତା ଯେଉଁ ଟାବୁଲେସନ୍ କେବେ ହେବ, ଏ ସବୁର ଯଦି କହିବା ତେବେ ସବୁକିଛି ନିୟନ୍ତ୍ରଣ କରୁଥିଲେ ନିହାର ମହାନ୍ତି। ତେଣୁ ନିହାର ମହାନ୍ତି ଏତେ ସବୁ କଥା ନିୟନ୍ତ୍ରଣ କରୁ କରୁ ନିଜର ଯେଉଁ ରହିଛି ଲ୍ୟାପଟପ୍ ତାକୁ ନିୟନ୍ତ୍ରଣ କରିପାରିଲେନି ଏବଂ ବାହାର ବ୍ୟକ୍ତି ସେଥିରେ ହସ୍ତକ୍ଷେପ ଘଟିଲା। ବାକି ଯେଉଁ ଅଭିଯୋଗ ଆସୁଛି ଯେ ନିହାର ମହାନ୍ତିଙ୍କର ପରିବାର ଲୋକଙ୍କ ନାଁରେ ଫାର୍ମ ଅଛି ଏବଂ ସେ ଫାର୍ମରେ ପ୍ରଶ୍ନପତ୍ର ଛପାଯାଉଛି, ଆମେ ଆଲୋଚନା ମଧ୍ୟ ଆଜି କରୁଥିଲୁ, ପ୍ରଶ୍ନ ମଧ୍ୟ କରିଥିଲୁ ଡିଆଇଜି କ୍ରାଇମକୁ ବାତୁଳା ଗଙ୍ଗାଧରଙ୍କୁ ଯେ ଏମିତି ଖବର ଆସୁଛି, ସେ ନେଇକି ତଦନ୍ତ କରିବେ କି? ସେ ସ୍ପଷ୍ଟ ଭାବେ କହିଥିଲେ ଯେକୌଣସି ତଥ୍ୟ ଏଇ ଘଟଣା ସମ୍ପର୍କିତ କ୍ରାଇମବ୍ରାଞ୍ଚ ନଜରକୁ ଆସିବ, କ୍ରାଇମବ୍ରାଞ୍ଚ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ। କିନ୍ତୁ ଯାହା ଜଣାପଡ଼ିଛି ତପନ, ଯେ ଏଇ ଯେଉଁ ଫାର୍ମରୁ ପ୍ରଶ୍ନପତ୍ର ପ୍ରସ୍ତୁତ ହୋଇଥିଲା ଏବଂ ଯେଉଁ ଫାର୍ମ ନିହାର ବାବୁଙ୍କ ପାଖକୁ ପଠେଇଥିଲା ସେଇ ପ୍ରଶ୍ନପତ୍ର ଗୁଡ଼ିକୁ, ସେ ଫାର୍ମର କର୍ମଚାରୀ ଏବଂ ଅଧିକାରୀ ବା ଯେଉଁମାନେ ରହିଛନ୍ତି ଅଫିସ ବିୟରର ତାଙ୍କର, ସେମାନଙ୍କୁ ନୋଟିସ୍ କରାଯିବ। କ୍ରାଇମବ୍ରାଞ୍ଚ ସେମାନଙ୍କୁ ପଚରାଉଚରା ମଧ୍ୟ କରିବ। ତଦନ୍ତ କେବଳ ଏଠି ସୀମିତ ରହିବ ନାହିଁ ଯେ ପ୍ରଶ୍ନପତ୍ର ଲିକ୍ ହେଲା ଏବଂ ପ୍ରଶ୍ନପତ୍ର ଲିକ୍ କରିଥିବା ଅଭିଯୋଗରେ ଲୋକ ଗିରଫ ହେଲେ। ତଦନ୍ତ ଏହା ରହିବ ଯେ କେମିତି ଲିକ୍ ହେଲା ଏବଂ ୟା ପଛରେ କିଛି ବଡ଼ ଷଡ଼ଯନ୍ତ୍ର ଅଛି କି। ଆପଣଙ୍କ ମନେ ଥିବ, ଯେତେବେଳେ ବି ମାଟ୍ରିକ ପରୀକ୍ଷା ହୁଏ, ସବୁ ସମୟରେ ଗୋଟେ କଥା ସାମ୍ନାକୁ ଆସେ ଯେ ପରୀକ୍ଷାର ପ୍ରଶ୍ନପତ୍ର ପ୍ରଘଟ ହେଲା। ପ୍ରତିଟି କଥାକୁ ବୋର୍ଡ କର୍ତ୍ତୃପକ୍ଷ ଖଣ୍ଡନ କରନ୍ତି ଯେ ପ୍ରଘଟ ହୋଇନାହିଁ, ତାହା ପରୀକ୍ଷା ଚାଲିଥିବା ସମୟରେ ହୋଇଛି ବା ପରୀକ୍ଷା ୱାନ୍ସ ଆରମ୍ଭ ହେଲା ପରେ ହୋଇଛି, ପରୀକ୍ଷା ପୂର୍ବରୁ ପ୍ରଘଟ ହୋଇନାହିଁ, ଏମିତି ଅନେକ ଥର କୁହନ୍ତି। ଏହା ଛଡ଼ା ଯେମିତି ଏବେ ହାତ ଲେଖାଟେ ସାମ୍ନାକୁ ଆସିଲା, ଅର୍ଥାତ୍ ଯେଉଁ ମୂଳ ପ୍ରଶ୍ନପତ୍ର ରହିଛି ତାର ହାତ ଲେଖା ପ୍ରଶ୍ନ ସହିତ ଉତ୍ତର ଏବେ ଯେମିତି ସାମ୍ନାକୁ ଆସିଲା, ପୂର୍ବରୁ ମଧ୍ୟ ମାଟ୍ରିକ ପରୀକ୍ଷାରେ ସେମିତି ଅନେକ ଥର ହୋଇଛି ଏବଂ ଓଟିଇଟି ପରୀକ୍ଷାରେ ମଧ୍ୟ ହୋଇଛି, କିନ୍ତୁ ବୋର୍ଡ ସେତେବେଳେ ତାକୁ ସ୍ୱୀକାର କରିନଥିଲା। ଏବେ ତାକୁ ସ୍ୱୀକାର କରିବାକୁ ବୋର୍ଡ ବାଧ୍ୟ ହେଉଛି, ଯେହେତୁ ବୋର୍ଡର କ୍ଷମତା ଭିତରେ ନାହିଁ। ବୋର୍ଡ କ୍ରାଇମବ୍ରାଞ୍ଚକୁ ଯେତେବେଳେ ତଦନ୍ତ ହସ୍ତାନ୍ତର କରିଦେଲା, ବୋର୍ଡ ହାତରେ କିଛି ରହିଲା ନାହିଁ। ଏବେ ଯଦି ନିହାର ମହାନ୍ତି କଥା କହିବା, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି ତାହା ତ ସମୟ ହିଁ କହିବ। କିନ୍ତୁ କ୍ରାଇମବ୍ରାଞ୍ଚର ସ୍ପଷ୍ଟୋକ୍ତି ରହିଲା, ନିହାର ମହାନ୍ତି ମଧ୍ୟ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି ଏବଂ ଏକଥା ମଧ୍ୟ ଡିଆଇଜି କ୍ରାଇମ୍ ଆଜି ସ୍ପଷ୍ଟ କରିଦେଲେ, ତଦନ୍ତରେ ଯାହା ଯାହା ବି ନାଁ ଆସିବ ସେମାନେ ସମସ୍ତଙ୍କୁ ପଚରାଉଚରା କରାଯିବ। ବିଶେଷ କରି ଏହି କ୍ଷେତ୍ରରେ ଯଦି କହିବା, ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି ଏବଂ ତାଙ୍କର ଯେଉଁ ଅଫିସ ଷ୍ଟାଫ୍ ଅଛନ୍ତି ସେମାନେ ମଧ୍ୟ ପଚରାଉଚରା ହୋଇସାରିଛି। ଆବଶ୍ୟକ ପଡ଼ିଲେ ପୁଣି ଥରେ ପଚରାଉଚରା କରାଯିବ, କଥା ମଧ୍ୟ କ୍ରାଇମବ୍ରାଞ୍ଚ ଡିଆଇଜି ସୂଚନା ଦେଇଛନ୍ତି।
ଯେଉଁଭଳି ଭାବରେ ଯେଉଁ ଅଭିଯୋଗ ଗୁଡ଼ିକ ବିଜୟ ମହାପାତ୍ର ଆଣିଛନ୍ତି ନଭେଶ, ସେଥିରେ ମଧ୍ୟ ସାଂଘାତିକ ଅଭିଯୋଗ ରହିଛି ଯେ ଚାରୁ ୱାର୍କ ସଂସ୍ଥା ଯାହା ରହିଥିଲା, ଯେଉଁ ଫାର୍ମ କଥା ଏଠି ଉଠୁଛି, ଯେଉଁ ଫାର୍ମ ବାରମ୍ବାର ଏଠି ପ୍ରଶ୍ନପତ୍ର ପ୍ରସ୍ତୁତ କରିଥାଏ, ତାକୁ ବିତରଣ କରିବା ପୂର୍ବରୁ ପଠାଇଥାଏ, ପ୍ରିଣ୍ଟିଂ ହୋଇଥାଏ, ସମସ୍ତ କାର୍ଯ୍ୟଗୁଡ଼ିକୁ ସମ୍ଭାଳିଥାଏ, କେବେଠାରୁ ଏ ଫାର୍ମ କାର୍ଯ୍ୟ କରି ଆସୁଛି ବୋର୍ଡ ସହିତ?
ଦେଖନ୍ତୁ, ଫାର୍ମରେ ଯେଉଁ ପ୍ରଶ୍ନପତ୍ର ସେଟ୍ ହୁଏ ଏବଂ ପ୍ରଶ୍ନପତ୍ର ଗୁଡ଼ିକ ପ୍ରିଣ୍ଟ ଆସେ, ତାହା ଗୋଟେ ଅତି ସମ୍ବେଦନଶୀଳ ଏବଂ ଅତି ଗୋପନୀୟ କଥା। ଏକଥା ଆମେ କେବେ ବି ବୋର୍ଡ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିନାହୁଁ, ଯେହେତୁ ଲକ୍ଷ ଲକ୍ଷ ପରୀକ୍ଷାର୍ଥୀଙ୍କର ଭାଗ୍ୟ ଏବଂ ଭବିଷ୍ୟତ କଥା ରହିଛି। ବୋର୍ଡ ଉପରେ ସମସ୍ତଙ୍କ ଭଳି ଆମର ମଧ୍ୟ ବିଶ୍ୱାସ ଥାଏ ଯେ ବୋର୍ଡ ନିରପେକ୍ଷ ଭାବେ ପରୀକ୍ଷା ପରିଚାଳନା କରୁଛି ଏବଂ ଯେଉଁ ଫାର୍ମରେ ପ୍ରସ୍ତୁତ କରାଯାଉଛି ବୋର୍ଡ ତାକୁ କାହାକୁ କୁହେ ନାହିଁ କିମ୍ବା ଆମେ କେବେ ବି ପଚାରି ନାହୁଁ କେଉଁ ଫାର୍ମରୁ ପ୍ରଶ୍ନପତ୍ର ପ୍ରସ୍ତୁତ ହେଉଛି। କାରଣ ଯଦି ସେଇଟା ପ୍ରଘଟ ହେଇଯିବ ତେବେ ଲକ୍ଷ ଲକ୍ଷ ପରୀକ୍ଷାର୍ଥୀଙ୍କର ଭାଗ୍ୟ ଏବଂ ଭବିଷ୍ୟତ ଅଧାରେ ଝୁଲିକି ରହିବ। ତେଣୁ କିନ୍ତୁ କେହି ବି ଜାଣିନଥିଲେ ଯେ ଫାର୍ମଟି ଏମିତି ତାଙ୍କର ପ୍ରିୟ ପରିଜନମାନଙ୍କ ଦ୍ୱାରା ପରିଚାଳିତ ହେଉଛି, ଯାହା ଅଭିଯୋଗ ଆସିଛି। କିନ୍ତୁ ଏଇଟା ପୂର୍ବରୁ ଶୁଣାଯାଉଥିଲା ଯେ ନିହାର ମହାନ୍ତିଙ୍କର କିଛି ନିକଟ ସମ୍ପର୍କୀୟ ଏବଂ ଅତି ନିକଟ ସମ୍ପର୍କୀୟଙ୍କର କର୍ତ୍ତୃତ୍ୱରେ ଗୋଟେ ଫାର୍ମ ଅଛି ଏବଂ ସେଇ ଫାର୍ମରେ ହିଁ ପ୍ରଶ୍ନପତ୍ର ସେଟ୍ ହୁଏ ଏବଂ ସେଇଠି ପ୍ରିଣ୍ଟ ହେଇ ଆସେ। ଏଇ ଯେଉଁ କ୍ଷେତ୍ରରେ ହେଇଛି, ଏଇ ଯେଉଁ କ୍ଷେତ୍ରରେ ସାମ୍ନାକୁ ଆସିଛି, ଏଇଟା ମଧ୍ୟପ୍ରଦେଶ ବା ଏମପିର ଗୋଟେ ଫାର୍ମ ଅଛି, ସେଇ ଫାର୍ମର ପ୍ରଶ୍ନପତ୍ର, ସେଇ ଫାର୍ମର ପ୍ରଶ୍ନପତ୍ର ପ୍ରସ୍ତୁତ ହୋଇଥିଲା। ତେବେ ଏଇ ମଧ୍ୟପ୍ରଦେଶରେ ଥିବା ଫାର୍ମଟି ନିହାର ମହାନ୍ତିଙ୍କର ସମ୍ପର୍କୀୟ ବା ପରିଜନ ବା ସେମିତି ବନ୍ଧୁବାନ୍ଧବଙ୍କର ବା ନାହିଁ, ତାହା କ୍ରାଇମବ୍ରାଞ୍ଚର ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ କ୍ରାଇମବ୍ରାଞ୍ଚ ଗୋଟେ କଥା ସ୍ପଷ୍ଟ କରିଦେଇଛି, ଯିଏ ବି ଆ ପଛରେ ଥିବେ ଆମେ ସେମାନଙ୍କୁ ଖୋଜି ବାହାର କରିବୁ ଏବଂ ଯେ ପର୍ଯ୍ୟନ୍ତ ଶେଷ।
ତାଙ୍କୁ ଖୋଜି ବାହାର କରାଯିବ ନିଶ୍ଚିତ ଭାବରେ। ନଭେଶ, କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ଉପରେ ଆପଣ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ନଭେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।